ସମସ୍ତଙ୍କୁ ମୋର ନମସ୍କାର। ମହାପ୍ରଭୁ ଜଗନ୍ନାଥଙ୍କର ପ୍ରତିଦିନ ଅନେକ ଜାତ ପାଳିତ ହୁଏ। ସେହି ଜାତମାନଙ୍କ ଭିତରେ ରଥଯାତ୍ରା ହେଉଛି ମହାଯାତ୍ରା। ଭକ୍ତବତ୍ସଳ ମହାବାହୁ ଦଳିତ ପତିତ ଦୀନଜନଙ୍କୁ ଉଦ୍ଧାର କରିବା ପାଇଁ, ଦର୍ଶନ ଦେବା ପାଇଁ ରଥରେ ବିଜେ ହୁଅନ୍ତି। ଭଉଣୀର ସ୍ନେହ ଡୋରରେ ବନ୍ଧା ହୋଇ ବଡ଼ ଭାଇଙ୍କ ସହିତ 9 ଦିନ ପାଇଁ ଗୁଣ୍ଡିଚା ଘରକୁ ଯାତ୍ରା କରନ୍ତି। ତାଙ୍କର ମାନବୀୟ ଲୀଳା କିଏ ବା ବର୍ଣ୍ଣନା କରିପାରିବ? ମାନବକୁ ଜାଗ୍ରତ କରିବା ପାଇଁ ଜଗତର ପାଳନକର୍ତ୍ତା ହୋଇ ସେ ଏଇ ମାନବୀୟ ଲୀଳା ନୀତି ପ୍ରତିଦିନ କରନ୍ତି। ଚନ୍ଦନ ଜାତ ପରି କେତେ ଜାତ ତାଙ୍କର ଅନୁଷ୍ଠିତ ହୁଏ, ତାକୁ କିଏ ବା ବର୍ଣ୍ଣନା କରିବ? ତଥାପି ମଣିଷ ଭାବେ ମୁଁ କିଛି ପ୍ରଭୁଙ୍କ ବିଷୟରେ କହିବି, କିଛି ପ୍ରଭୁଙ୍କ ପାଇଁ ବର୍ଣ୍ଣନା କରିବି। ମୁଁ ପ୍ରଭୁଙ୍କ ପାଇଁ ଗୋଟିଏ ପ୍ରାର୍ଥନା ଗାଉଛି ରଥଯାତ୍ରାକୁ ନେଇ। ଶୁଣ ଆଗୋ ପ୍ରାଣ ମିତଣି, ରଥ ଦେଖି ଯିବା ବେଳ ହେଲାଣି। ଶୁଣ ଆଗୋ ପ୍ରାଣ ମିତଣି, ରଥ ଦେଖି ଯିବା ବେଳ ହେଲାଣି। ଶୁଣ ଆଗୋ ପ୍ରାଣ ମିତଣି। ସଜ ହେଲାଣି ତିନି ରଥ, ନନ୍ଦିଘୋଷେ ଜଗତନାଥ। ସଜ ହେଲାଣି ତିନି ରଥ, ନନ୍ଦିଘୋଷେ ଜଗତନାଥ। ତାଳଧ୍ୱଜେ ବିଜେ ହେବେ ବଡ଼ ଭାଇ, ଦର୍ପ ଦଳନରେ ସାନ ଭଉଣୀ। ଶୁଣ ଆଗୋ ପ୍ରାଣ ମିତଣି। ପତିତ ପାଇଁ ଯାତ୍ରା ତାର, ଭକ୍ତ ଜନ ହୃଦୟେଶ୍ୱର। ପତିତ ପାଇଁ ଯାତ୍ରା ତାର, ଭକ୍ତ ଜନ ହୃଦୟେଶ୍ୱର। ନୟନ ପୁରାଇ ଦେଖିବା ପହଣ୍ଡି, ହେବ କୋଟି ଜନ୍ମ ପାତକ ହାନି। ଶୁଣ ଆଗୋ ପ୍ରାଣ ମିତଣି। କି ରଙ୍ଗେ ଟାହିଆ ଝୁଲାଇ, ଢଳି ଢଳି ଦାଣ୍ଡେ ନାଚଇ। କି ରଙ୍ଗେ ଟାହିଆ ଝୁଲାଇ, ଢଳି ଢଳି ଦାଣ୍ଡେ ନାଚଇ। ପଣ୍ଡାଙ୍କ ହାତରୁ ଖାଏ ଛେଚା କଚା, ଅପରୂପ ବେଳା ଭୁଲି ହୁଏନି। ଶୁଣ ଆଗୋ ପ୍ରାଣ ମିତଣି। ସାଲବେଗ ପ୍ରେମର ଡୋରେ ଅଟକି ଶରଧା ବାଲିରେ। ସାଲବେଗ ପ୍ରେମର ଡୋରେ ଅଟକି ଶରଧା ବାଲିରେ। ଦରଶନ ଦେଲେ ପୂର୍ଣ୍ଣ ହେଲା ଆଶା, ତିନି ଭୁବନେ ଜୟ ଜୟ ଧ୍ୱନି। ଶୁଣ ଆଗୋ ପ୍ରାଣ ମିତଣି, ରଥ ଦେଖି ଯିବା ବେଳ ହେଲାଣି। ଶୁଣ ଆଗୋ ପ୍ରାଣ ମିତଣି। ତାର ଗୁଣ କିଏ କହିବ, ଅସରନ୍ତି ତାହାର ଭାବ। ତାର ଗୁଣ କିଏ କହିବ, ଅସରନ୍ତି ତାହାର ଭାବ। ତ୍ରେତୟାରେ ରାମ ପୁରୁଷ ଉତ୍ତମ, ଦ୍ୱାପରେ ନାଟୁଆ ତ୍ରିଭଙ୍ଗୀ ଠାଣି। ଶୁଣ ଆଗୋ ପ୍ରାଣ ମିତଣି। କଳି ଯୁଗେ ବଡ଼।
ହାତେ ନିଏ ନଡ଼ିଆ ଭୋଗ, ପଲକ ପଡ଼େ ନା ଦେଖେ ଚରାଚର, କୃପା ବରଷଇ ଦିବା ରଜନୀ। ଶୁଣ ଆଗୋ ପ୍ରାଣ ମିତଣି, ରଥ ଦେଖି ଯିବା ବେଳ ହେଲାଣି। ଶୁଣ ଆଗୋ ପ୍ରାଣ ମିତଣି, ରଥ ଦେଖି ଯିବା ବେଳ ହେଲାଣି। ଶୁଣ ଆଗୋ ପ୍ରାଣ ମିତଣି। ନମସ୍କାର, ଧନ୍ୟବାଦ, ରହୁଛି।